ତ ଆଜି ଭିଡ଼ିଓରେ ଜାଣିବା ଏମିତି ତିନୋଟି ରାଣ ନିୟମ ବିଷୟରେ, ଯଦି ତୁମେ ତୁମ ପାର୍ଟନରକୁ ପକାଇଦେବ ତ ଠିକ୍ ସମୟ ଆଗରୁ ବହୁତ ଫାଇଦା ହେବ ଆଉ ଲାଇଫ୍ରେ କେବେ ବି ତୁମକୁ ଛାଡ଼ିକି ଚାଲିଯିବେ ନାହିଁ, ତୁମ ରିଲେସନସିପ୍ରେ କେବେ ବି ବ୍ରେକଅପ୍ ହେବ ନାହିଁ। ବହୁତ ସାରା ଘଟଣା ପୂର୍ବରୁ ସବୁ ଠିକ୍ ହୋଇଯିବ। ଯଦି ଏହି ରାଣ ନିୟମ ପକାଇବ ତ ବହୁତ କାମରେ ଆସିବ। ତ ଚାଲନ୍ତୁ ଜାଣିବା ଯାହାକି ସେହି ରାଣ ନିୟମ କ'ଣ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୋତେ ଭିଡ଼ିଓ ଆଣିବାକୁ ମୋଟିଭେଟ୍ ମିଳିଥାଏ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ସେଥିପାଇଁ ପ୍ରଥମେ ଯାହା କହିବାକୁ ପଡ଼ିବ, ଛାଡ଼ିକି ତ ଯିବ ନାହିଁ ନା? ଯଦି ଛାଡ଼ିକି ଯିବାକୁ ଚାହୁଁଛ ତ ଏବେ ଚାଲିଯାଅ। ନର୍ମାଲି ଆମେ କ'ଣ ରାଣ ନିୟମ ପକାଇଥାନ୍ତି ନା, କେବେ ଛାଡ଼ିକି ତ ଚାଲିଯିବନି, ପ୍ଲିଜ୍ ଏମିତି କେବେ କରିବ ନାହିଁ, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ, ଏମିତି ସେମିତି ବହୁତ କିଛି ପକାଇଥାନ୍ତି ରାଣ ନିୟମ। ଦେଖ, ତୁମ ଭଲ ପାଇବା 2 ଦିନ କିମ୍ବା 2 ବର୍ଷ ବି ହେଉନା କାହିଁକି, କିଛି ବି ଫରକ ପଡ଼ିବ ନାହିଁ। ଯଦି ଏହି ରାଣ ନିୟମ ପକାଇବ ତ ନିଶ୍ଚୟ ଭାବେ କିଛି ଫରକ ପଡ଼ିବ। ସେ ନିଶ୍ଚୟ ଭାବିବେ ଯେ ଇଏ ମୋତେ କେତେ ଭଲ ପାଉଛି। ଯାହାକି ଏହି ପ୍ରମିଜ୍ କରିବ ତ, ମାନେ ଏହି ଲାଇନ୍ କହିବ ତ, ତୁମେ ଯାହାକୁ ଭଲ ପାଉଛ, ମାନେ ତୁମେ କହିବାକୁ ଚାହୁଁଛ କି ମୁଁ ତୁମ ବିନା ମରିଯିବା ମଣିଷ ନାହିଁ, ଆଉ ଏହା ବି କହିବାକୁ ଚାହୁଁଛ କି ପ୍ଲିଜ୍ ମୋତେ ଛାଡ଼ିକି ଚାଲିଯାଅ ନାହିଁ। ଯାହାକି ଏହି ଲାଇନ୍ରେ ତୁମେ ଏହି ଦୁଇଟି କଥା କହିବା ପାଇଁ ଚାହୁଁଛ, ଯାହାକି ତୁମେ ଗୋଟେ ଗୁଳିରେ ଦୁଇ ଦୁଇଟି ଶିକାର କରିପାରିବ ଆଉ ସେ ନିଶ୍ଚୟ ବୁଝିବେ ଆଉ କେବେ ବି ଛାଡ଼ିକି ଚାଲିଯିବେ ନାହିଁ। ତ ନେକ୍ସଟ ରାଣ ଯାହା ପକାଇବାକୁ ପଡ଼ିବ, କାହାର ବି କଥାକୁ ହୃଦୟକୁ ନେବ ନାହିଁ, ତୁମ ଜୀବନ ମୋ ସହ ବିତାଇବ ଆଉ କାହା ସହ ନାହିଁ। ଯାହାକି ଏହି ରାଣ ନିୟମ ବି ପକାଇବା ଦରକାର। ତ ଏହି ଲାଇନ୍କୁ ବୁଝିବାକୁ ଗଲେ ତୁମେ କ'ଣ କହିବାକୁ ଚାହୁଁଛ ନା, କେବେ ବି କାହାର କଥାକୁ ଦିଲକୁ ନେବେ ନାହିଁ। ଲାଇଫ୍ରେ ଏମିତି ବହୁତ ମୁଡ୍ ଆସିବ, ତୁମ ପାର୍ଟନର, ତୁମ ଘର ଲୋକ ସମସ୍ତେ ରାଗ ଅଭିମାନ କରିବେ, ମାନେ ତୁମ ବିଷୟରେ ବହୁତ କିଛି କହିବେ, ମାନେ କିଛି ବଦନାମୀ କରିଦେଲ ତ ହୋଇପାରେ ତୁମ ଫ୍ୟାମିଲି ବାଲା ତୁମ ପାର୍ଟନରଙ୍କ ଠାରୁ ଗାଳି ବି ଶୁଣିବେ। ତ ସେଥିପାଇଁ ପୂର୍ବରୁ ଏହିସବୁ କହିବ ତ ସେ ନିଶ୍ଚୟ ବୁଝିପାରିବେ, ଯିଏ ମୋତେ ଆଲର୍ଟ କରିଥିଲା ମୁଁ କାହାରି କଥା ଶୁଣିବି ନାହିଁ, ଓନ୍ଲି ମୋ ପାର୍ଟନରଙ୍କ କଥା ଶୁଣିବି ଆଉ କାହା କଥା ନୁହେଁ, ସେ ମୋ ସହ ସାରା ଜୀବନ ଅଛି, ଯାହାକି ଏହି ଲାଇନ୍ରେ ତୁମେ କହିଛ। ତ ସେଥିପାଇଁ ପୂର୍ବରୁ ଏହିସବୁ କହିବା କଥା ଯେ କାହାର ବି କଥାକୁ ଦିଲକୁ ନେବ ନାହିଁ। କ'ଣ ପାଇଁ ନା ମୁଁ ତୁମକୁ କିଛି ବି କହୁନାହିଁ, ତୁମ ଜୀବନ ମୋ ସହ ବିତେଇବାର ଅଛି, ଲୋକଙ୍କ ଠାରୁ କ'ଣ ମିଳିବ? ସେଥିପାଇଁ କାହାରି କଥାକୁ ସିରିୟସ୍ ନେବ ନାହିଁ, ଯାହାକି ଭବିଷ୍ୟତରେ ହେଉଥିବା ପ୍ରୋବ୍ଲେମକୁ ଆପଣ ଆରାମସେ ସଲ୍ଭ କରିପାରିବେ। ତ ନେକ୍ସଟ ରାଣ ଯାହା ପକାଇ ପାରିବେ, କିଛି ବି ହେଇଯାଉ ଥାର୍ଡ଼ ପର୍ସନଙ୍କ କଥାକୁ ଭରସା କରିବ ନାହିଁ, ବିଶ୍ୱାସ କରିବେ ନାହିଁ ଯେ ପର୍ଯ୍ୟନ୍ତ ମୋ ମୁହଁରୁ କଥା ନ ଶୁଣିଛ। ତ ଏଠାରେ ଏହି ଲାଇନ୍କୁ ବୁଝିବାକୁ ପଡ଼ିବ। ତୁମ ଲଭ୍ ଲାଇଫ୍ରେ ବହୁତ ଥର ଏମିତି ହେବ, ତୁମର ଯେଉଁ ପାର୍ଟନରକୁ ନା ଥାର୍ଡ଼ ପର୍ସନ କେହି ଜଣେ ଆସି ବହୁତ କଥା କହିବେ, ତୁମ ଦିଲକୁ, ତୁମ ହୃଦୟକୁ, ତୁମ ରିଲେସନସିପ୍କୁ ଭାଙ୍ଗିବାକୁ ଚାହିଁବେ, ତୁମ ଭିତରେ ଝଗଡ଼ା କରିବା ପାଇଁ ଚାହିଁବେ, ତୁମ ବିଷୟରେ ବହୁତ କିଛି କହିପାରନ୍ତି। ଯଦି ଏହିସବୁ ପ୍ରମିସ୍ ପୂର୍ବରୁ କରିଦେଇଥିବେ ତ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଫ୍ୟୁଚରରେ। ଯେ ପର୍ଯ୍ୟନ୍ତ ମୁଁ ମୋ ମୁହଁରେ ନ କହିଛି କାହା କଥା ବି ଶୁଣିବ ନାହିଁ, କାହା କଥା ବି ବିଶ୍ୱାସ କରିବ ନାହିଁ। ଯାହାକି ଏହି ଲାଇନ୍ରେ ତୁମେ ଏହା ରାଣ ପକାଇଛ, ଯାହାକି ବହୁତ କାମରେ ଆସିବ ଆଉ ଏହି ଲାଇନ୍ ବି ବହୁତ ବେନିଫିଟ୍ ମିଳିବ, ଯାହାକି ତୁମ ଲଭ୍ ରିଲେସନସିପ୍ ସାରା ଜୀବନ ଷ୍ଟ୍ରଙ୍ଗ ହୋଇ ରହିବ। I Hope ଆପଣ ବୁଝିପାରିଥିବେ ଯେ କେମିତି କ'ଣ ସବୁ ରାଣ ନିୟମ ପକାଇବେ, ଯାହାକି ତୁମ ଲଙ୍ଗ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇ ରହିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କରି କୁହ ବୁଝିପାରିଲୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.